ସୋର ତହସିଲଦାରଙ୍କ ଆକ୍ସନ ପରେ ଆକ୍ସନ। ସତର୍କ ରୁହନ୍ତୁ ବେଆଇନ ଭାବରେ ଇଟା କାଟୁଥିବା ମାଲିକ। ମାଟିରେ ମିଶାଇ ଦେଉଛନ୍ତି ଗୋଟିଏ ପରେ ଗୋଟିଏ ଚଦର ଇଟା ଭାଟି। ଜିଲ୍ଲାରେ ପ୍ରଦୂଷଣ ରୋକିବାକୁ ପ୍ରଶାସନ ନେଇଛନ୍ତି ନୂତନ ପଦକ୍ଷେପ। ଜଣାଯାଏ, ପ୍ରଦୂଷଣ ପ୍ରମୁଖ ସହରମାନଙ୍କ ମଧ୍ୟରେ ବାଲେଶ୍ୱର ଅନ୍ୟତମ ହୋଇଥିବା ବେଳେ ଛୋଟ ବଡ଼ ଇଟା ଭାଟିଗୁଡ଼ିକୁ ଅନବରତ ବାହାରୁଥିବା ଧୂଆଁ ଏହାର ମୁଖ୍ୟ କାରଣ ବୋଲି କୁହାଯାଇଛି। ଆଜି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ସୋର ତହସିଲ ପକ୍ଷରୁ ଚଢ଼ାଉ କରାଯାଇ ବାଲେଶ୍ୱର ସୋରରେ ଦ୍ୱିତୀୟ ପର୍ଯ୍ୟାୟରେ ମଙ୍ଗଳପୁର ସୋରିଷ ପଡ଼ିଆ ନିକଟରେ ଦୁଇଟି ଚଦର ଇଟାଭାଟିକୁ ଭଙ୍ଗା ଯାଇଥିବା ବେଳେ ସିଙ୍ଗାଖୁଣ୍ଟା ଅଞ୍ଚଳରେ ଗୋଟିଏ ଇଟାଭାଟିକୁ ଭାଙ୍ଗିଥିବା ସହ ଭାଟି ନ ଲଗାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏହି ସମୟରେ ସୋର ତହସିଲଦାର ଦୈତାରୀ ମଲ୍ଲିକ, ଅତିରିକ୍ତ ତହସିଲଦାର, କନିଷ୍ଠ ଖଣି ଅଧିକାରୀ, ଆର୍ଆଇ ଓ ସୋର ପୋଲିସ ଉପସ୍ଥିତ ରହିଥିଲେ। ଏପରି ଚଢ଼ାଉ ଆଗକୁ ଜାରି ରହିବ ବୋଲି ତହସିଲଦାର ଦୈତାରୀ ମଲ୍ଲିକ ପ୍ରକାଶ କରିଛନ୍ତି। Bureau report, Devagiri news.
ଦେଖନ୍ତୁ, ଯେହେତୁ ବାଲେଶ୍ୱର ଏକ ପ୍ରଦୂଷଣ ଜିଲ୍ଲା ଭାବରେ ଘୋଷିତ କରାଯାଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଦେଇଛି। ଏହା ପୂର୍ବରୁ ଆମେ 163 ଧାରା ଲାଗୁ କରିଛୁ ତିନୋଟି ଚିମିନି ଇଟା, ଆଉ ଯୋଉଟା ଚଦର ଭାଟି ଅଛି, ପୂର୍ବରୁ ତିନୋଟି ଭାଟିକୁ ମଧ୍ୟ ୱାଶ କରାଯାଇଥିଲା। ଆଜି ଗତକାଲି କଲେକ୍ଟର ଏବଂ ସବ୍ କଲେକ୍ଟରଙ୍କ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ମଧ୍ୟ ସେ ଅଭିଯାନ ଜାରି ରଖିଛୁ, ଯୋଉଟାକି ଘର ପାଖରେ ଏବଂ ଜଙ୍ଗଲ ପାଖରେ ଏଇସବୁ ଜଙ୍ଗଲ ମାଟି ନେଇକିରି ଏଇ ଯୋଉ ବେଆଇନ ଭାବରେ ନିର୍ମାଣ କରିଛନ୍ତି, ସେଥିପାଇଁ ଏଗୁଡ଼ାକୁ ଯେହେତୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ରହିଛି, ତେଣୁ ଆଜି ସେଗୁଡ଼ାକୁ ଆମେ ୱାଶ କରୁଛୁ। ଦେଖନ୍ତୁ, ତିନୋଟି ଚିମିନି ଭାଟି ଅଛି। ଅଲରେଡି ଚିମିନି ଭାଟିକୁ ତାଙ୍କୁ ଅଲରେଡି BNSS 163 ଧାରା ଲାଗୁ ରହିଛି। ଗତକାଲି ମଧ୍ୟ ଆମେ ଗୋଟେ ଭାଟି ଉପରେ ଚଢ଼ଉ କରି ଇଲିଗାଲି ଯେହେତୁ ଲିଫ୍ଟିଂ କରୁଥିଲା, ତାକୁ ଆମେ ଗ୍ରହଣ କରିଛୁ ଏବଂ ବାକି ଯୋଉଗୁଡ଼ା ଅଛି ତାକୁ ମଧ୍ୟ ଆମେ ଆକ୍ସନ ନେବୁ, ତା ଉପରେ ଆକ୍ସନ ନେବୁ। ଏବଂ ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି, ଦେଖାଯାଉ କେତେ କେତେ ଆମେ କରିପାରୁଛୁ। କିଛି ଲିମିଟ ନାହିଁ, ଯେପର୍ଯ୍ୟନ୍ତ ହଉଛି ପ୍ରଦୂଷଣ ମୁକ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଏ ଅଭିଯାନ ଚାଲି ରହିବ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଇଟା ଭାଟି, ଯୋଉ ଚଦର ଇଟା ଭାଟି ଉପରେ କାର୍ଯ୍ୟାନୁଷ୍ଠାନ ହଉଛି। ଏହା ପୂର୍ବରୁ ମଧ୍ୟ ହେଇଥିଲା। ଆମେ ତିନୋଟି ଇଟା ଭାଟି ତା ଆଗରୁ ମଧ୍ୟ ଫାୟାର ୱାଶ କରିଥିଲୁ। ଏଇଭଳିଆ ଯୋଉ ପ୍ରଦୂଷଣ ମାନଙ୍କୁ ମାନେ ନ ମାନି ଯୋଉ ସବୁ ବେଆଇନ ଚଦର ଭାଟି ସବୁ ଚାଲିଛି, ତାପରେ ସମସ୍ତ ଚଦର ଭାଟି ଉପରେ ଧୀରେ ପର୍ଯ୍ୟାୟକ୍ରମେ କାର୍ଯ୍ୟାନୁଷ୍ଠାନ ହବ ବୋଲି ମୁଁ ଆଗରୁ ମଧ୍ୟ କହିଥିଲି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ତିନି ଚାରିଟି ଚଦର ଭାଟି ଉପରେ ଚଢଉ ହବ ଏବଂ ଯାହାଙ୍କ ପାଖରେ କିଛି କାଗଜପତ୍ର ନଥିବ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚିତ ତ ଯୋଉମାନେ କରିଛନ୍ତି ସେମାନେ ବିରୋଧ କରିବେ, କିନ୍ତୁ ଯେ ଆମେ ସେ ବିରୋଧକୁ କିଛି ଇଏ କରୁନୁ, କାରଣ ଯଦି କାଗଜପତ୍ର ନାହିଁ, ଯେହେତୁ ପ୍ରଦୂଷଣ ମାତ୍ରା ବାଲେଶ୍ୱର ଜିଲ୍ଲାରେ ବହୁତ ଉଚ୍ଚସ୍ତରରେ ପହଞ୍ଚି, ସେଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ମାର୍ଗଦର୍ଶିକା ଜାରି କରାଯାଇଥିଲା ଏବଂ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ସୋର ତହସିଲ ପକ୍ଷରୁ ଖଣି ବିଭାଗ, ପୋଲିସ ପ୍ରଶାସନ, ଫାୟାର ସହାୟତାରେ ଏଇ ଯୋଉ ଚଦର ଭାଟି, ଚିମିନି ଭାଟି, ତିନୋଟି ଯୋଉ ଚିମିନି ଭାଟି ଉପରେ ଆପଣମାନେ ମଧ୍ୟ ଆଗରୁ ଆସିଥିଲେ ଜାଣିଥିବେ, ଆମେ ଯୋଉ BNS 163 ଧାରା ଲାଗା 166 ଧାରା ଲାଗୁ କରାହେଇଛି ଏବଂ କାଲି ଯୋଉ ବେଆଇନ ଆମେ ହଠାତ୍ ଚଢଉ କରିକି ମଧ୍ୟ ବେଆଇନ ଭାବରେ ଯୋଉ ସେଠି ଇଟା ଚାଲାଣ ହଉଥିଲା, ସେ ଇଟା ଗାଡିକୁ ମଧ୍ୟ ସିଜ୍ କରାଯାଇଛି।
ଚଦରଭାଟି ସାର୍ ଭାଙ୍ଗିବେ ନା ଖାଲି କେତେଟା ଅଛି?
ଏଇ ପର୍ଯ୍ୟାୟ ପରେ ମୁଁ କହୁଥିଲି, ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି। ଏ ଗୋଟେ ଦିନରେ ତ ସବୁ ଭାଙ୍ଗିବା ଯେତିକି ଇଲିଗାଲ ଅଛି ସମ୍ଭବ ନୁହେଁ। ଆମେ ସେଦିନ ଆମେ ତିନୋଟି ଚାରିଟି ଭାଙ୍ଗିଥିଲୁ, ଆଜି ତିନି ଚାରିଟି ଭାଙ୍ଗିବୁ, ଏମିତି ପର୍ଯ୍ୟାୟକ୍ରମେ ସବୁ।
କିଛି ଜାଗାରେ ସାର୍ ମାନେ ପ୍ରତ୍ୟେକ କଲା ପରେ ତାପରେ ବି ମାନେ ପକା ଚାଲିଛି।
ଆମ ପାଖକୁ ଆସିଲେ ଆମେ ନିଶ୍ଚିତ କାର୍ଯ୍ୟ, ଆମ ପାଖକୁ ଆମ ଦୃଷ୍ଟିଗୋଚର ହେଲା ନିଶ୍ଚିତ କାର୍ଯ୍ୟାନୁଷ୍ଠାନ।
Thank you.
ଆଉ ସବୁ ଭଙ୍ଗା ହଉଛି ଚଦର ଭାଟି ଯୋଉଗୁଡାକ ପଲ୍ୟୁଟେଡ କରୁଛନ୍ତି। ଏବେ ତ ଜାଣିଥିବେ ବହୁତ AQI ର ଇଣ୍ଡେକ୍ସ ବଢିଲାଣି ଆଉ ବହୁତ ପଲ୍ୟୁଟେଡ ବି ହଉଛି ଏରିଆ ବାଲେଶ୍ୱର ଡିଷ୍ଟ୍ରିକ୍ଟଟା। ତ ପ୍ରଶାସନ ପକ୍ଷରୁ ବହୁତ ତା ଉପରେ ଡିସ୍କସନ ହେଇକି ଏସବୁ ଜିନିଷ ଇଲିଗାଲ ଯୋଉ ଚାଲିଛି ତାକୁ ସବୁ ଡେଷ୍ଟ୍ରୟ କରାହଉଛି। ଆଉ ପୂର୍ବରୁ 163 ବି ଲଗା ହେଇଥିଲା ବହୁତ ସାରା ଏରିଆ ଯୋଉଗୁଡାକ ମାନେ ବହୁତ ହାଇଲି ହଟସ୍ପଟ ଏରିଆ ଗୁଡା ଥିଲା। ତାପରେ ଏଗୁଡାକୁ ଆମେ ଜିଲ୍ଲା ମାନେ ତହସିଲଦାର, ପୋଲିସ ଆଉ ମାଇନିଂ ଡିପାର୍ଟମେଣ୍ଟ ମିଶିକି ୟାକୁ ଡେଷ୍ଟ୍ରୟ କରୁଛୁ। ଆଉ ଯାହା ଫଳରେ କି ଚେଷ୍ଟା କରୁଛୁ ଯୋଉ ପଲ୍ୟୁଟେଡ ହଉଛି, ବହୁତ ହାଇଲି ହାଇ ପଲ୍ୟୁଟେଡ ହଉଛି, ତାକୁ ଆମେ କର୍ବ କରିବୁ, ଡିକ୍ରିଜ କରିବୁ।
କୋଉଠି ହେଇଥିଲା?
ଏବେ ତ ଏଇଠି ଚାଲିଛି, ତାପରେ ଚାଲିବ। ଆଉ ପୂର୍ବରୁ ବି ଅଲଗା ଅଲଗା ଏରିଆରେ ହେଇଥିଲା।